ଖାଇ ଯାଉଛି।
କରିକି ରଖ ଟୋଟାଲଟା। ପାଖରେ ବସି କର ଜୋରେ ପାଖରେ।
ଆରେ ଛୁଇଁବୁ ଛୁଇଁବୁ।
ଆଜ୍ଞା, ଛୁଇଁଲେ ଛୁଆ ଯାଏ ବସନ୍ତେ ଦୋଷ। ଆଜ୍ଞା, ମତେ ଦେଖି ଭାବୁଥିବ
କଣ ହେଲା?
ମତେ ଦେଖି ଭାବୁଥିବ ମୁଁ ତାଳି ପିଉଛି ହୋ।
ଆରେ ତୋ ନାଁ କଣ କିରେ?
ଆଜ୍ଞା, ମୋ ନା?
ହଁ।
ଆଜ୍ଞା, ମୋ ନାମ ହାଡ଼ି ଏଇ ପାହାନ୍ତାରୁ ଉଠି। ଆଜ୍ଞା, ବୁଲିଏ ବାଡ଼ି ସେ ବାଡ଼ି ଝାଡୁ ଦେଉଛି ହୋ।
ଅନାମ।
ଏ ସାନ୍ତେ।
ଆରେ ବାହା ହେଲୁନି?
ହଁ, ଏବେ ଗୋଟେ ଭୁଲରେ ପଡିଯାଇଛି।
ଆରେ ବାହା ତ ହେଲେ, ଭୁଲରେ କଣ ପଡିଲୁ ବା?
ହଁ ବା, ଭୁଲରେ ବାହା ପଡିଲି ଆଉ କହିବି?
କହିବି।
ଗାଈ ମାଟିରେ ମୁହାଇ ଦେଲୁ ମୋର। ଏ ନଗଦରେ ବାହା ହୋଇ ମୁଁ
କଣ ହେଲା?
ନଗଦରେ ବାହା ହୋଇ ମୁଁ ଘରେ ଚୋରିଛି ହୋ।
ଆରେ ଅନାମ, ପୁଣି ନୂଆ କଥା କହିଲୁ।
ସାନ୍ତେ। କଣରେ?
ଆରେ ବାହା ତ ହେଲୁ, ଘରେ କଣ ଦଉଛୁ?
ହଁ। ସେଇଟା କହିବି?
ହଁ।
ଆଜ୍ଞା, ଘରେ ମୋ 16 ବୟସୀ ଅଳପକେ ଯାଇ। ଆଜ୍ଞା, ଉପାସରେ ଥିବ ବସି ସାନ୍ତେ।
କଣ ହେଲା?
ଉପାସରେ ଥିବ ବସିବ ମଶା ଉଠିବ।
ଆରେ ଅନାମ,
ସାନ୍ତେ।
ତୋ ସ୍ତ୍ରୀ ଉପାସରେ ରହୁଛି ପା, ଚାକିରି କରୁଛି ରେ।
ହଁ, ପୁରା ବଡ ଚାକିରି କରୁଛି।
ଆଉ ଚାକିରି କରୁଛୁ, ତୋ ସ୍ତ୍ରୀ ଉପାସରେ ରହୁଛି, ଏ ପଇସା ସବୁ କଣ କରୁଛୁ?
ଆଜ୍ଞା, ଦିନ ସାରା ଖଟି ଖଟି ବେଳ ବୁଡ଼େ ଯାଏ। ଏ ଦୁଆ।
କାମ କରିବୁ କି?
କଣ କରିବି?
ତାକୁ ଟିକେ ଡାକିବୁ କି ଆମେ ମୁଦା ସୁଦା କରିଦେବା, ଆଉ ବାକି ଦବନି।
ମୁଁ ଡାକିବି?
ଆଉ କିଏ ଡାକିବ?
ଆଉ ମୁଁ ଡାକିବି।
ଡାକେ।
ଡାକୁଛି ଆଉ।
ଆଉ ଡାକେ।
ଆସ ଆସ ମୋର ସରୁ ସାବିନି, ଅତର ପାନିଆ ମୃଗ ନୟନୀ ମୋ ଘନ ଖନି।